ମନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ। ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଅନ୍ଧାର ଭିତରୁ ଆଲୁଅ ଆଡ଼କୁ କେମିତି ଯିବାକୁ ହେବ, ସେ ବାଟ ସିଏ ଶିଖେଇ ଦିଅନ୍ତି। ଅନ୍ଧାର ରାସ୍ତାରେ ଯାଉଥିବା ମଣିଷଟିଏ ଯଦି ଦୂରରେ ଗୋଟିଏ ଆଲୁଅ ଦେଖେ, ତାହେଲେ କ'ଣ ବାଟ ଜାଣିପାରିବ? ଯଦି ସେ ଆଲୁଅ ପାଖକୁ ଯିବାକୁ ଚେଷ୍ଟା କରେ, ତାହେଲେ କେତେ କଣ୍ଟା ଝଟା ଖାଇ ନର୍ଦ୍ଦମା ସବୁ ଥିବ, ତା ଭିତରେ ହୁଏତ କଚଡ଼ା ଖାଇବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ଦିନର ପ୍ରକାଶ ହେବ, ସେତେବେଳେ ସେ ଜାଗାରେ ସିଧାସଳଖ ପାଇହେବ, ସେ ସିଧାସଳଖ ପହଞ୍ଚି ହେବ, ସିଧା ଭଲ ବାଟଟି ଅଛି ବୋଲି ଜାଣିହେବ। ସେମିତି ବାଟ ଦେଖେଇ ଦିଅନ୍ତି ଗୁରୁ ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ସୂକ୍ଷ୍ମ ଲୋକକୁ ଗଲେ ଭକ୍ତ ହୁଅଇ ଅତି ଭୟଭୀତ। ନୂତନ ଦୁନିଆ ସାଥିରେ ପରିଚୟ କରାଅ ତାରେ। ବୋଲରେ ପ୍ରିୟ ଭକ୍ତ ମୋର, ଭୟରେ ନ ହୁଅ କାତର। ଆତ୍ମା।
ଜ୍ୟୋତିରୁ ଉଠେ ଯେଉଁ ସ୍ୱନ, ଜାଣ ସେ ଯେ ମୋର ଆହ୍ୱାନ। ପୃଥିବୀର ଭାଷା ଯେ ବାଣୀ, ସୂକ୍ଷ୍ମ ଲୋକର ଭାଷା ଧ୍ୱନି। ଜ୍ୟୋତିକୁ ବାନ୍ଧିଲେ ଚିତ୍ତରେ, ଦେଖିବୁ ମୋତେ ତା ଭିତରେ। ମୋତେ ଯଦି ତହିଁ ଦେଖିବୁ, ସାଥେ ମୋ ଦିବ୍ୟ ଲୋକ ଯିବୁ। ଜ୍ୟୋତିକୁ ବାନ୍ଧିଲେ ଚିତ୍ତରେ, ଦେଖିବୁ ମୋତେ ତା ଭିତରେ। ମୋତେ ଯଦି ତହିଁ ଦେଖିବୁ, ସାଥେ ମୋ ଦିବ୍ୟ ଲୋକ ଯିବୁ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାଡ଼ି ଭିତରେ ଯେଉଁ କଥା ଅଛି, ଯେଉଁ ଗଭୀରତା ଅଛି, ସେ ଗଭୀରତା ଭିତରେ ଅବଗାହନ କରି ଆମେ ତା ଭିତରେ ନିଜକୁ ସ୍ଥିତ କରି ଯଦି ଜାଣିପାରିବା କ'ଣ ଅଛି, କେଉଁଠି ଆମକୁ ଯିବାକୁ ହେବ, କେମିତି ଆମର ବାଟ, କେମିତି ଏ ଆମକୁ ଆଶ୍ରା ଦେବ, ତାହେଲେ ଆମେ ଧୀରେ ଧୀରେ ସେ ଶବ୍ଦକୁ ଆମ ଜୀବନରେ ରୂପାନ୍ତରିତ କରିବା। କଥା ତ କହିବା ବଡ଼ ସହଜ, ଉପଦେଶ ଦେବା ବଡ଼ ସହଜ, କିନ୍ତୁ ତାକୁ ଯେତେବେଳେ ଆମେ ପାଳୁ, ନିଜେ ନିଜ ପାଖରେ ତାକୁ ପ୍ରତିପାଦନ କରିବାକୁ ଚେଷ୍ଟା କରୁ, ବହୁତ କଷ୍ଟ। କିନ୍ତୁ ସାଇବାବା ଥିଲେ ସେମିତି ମଣିଷ, ଯାହା କହୁଥିଲେ ତା ପାଳୁଥିଲେ। ତାଙ୍କ ଅନ୍ତର ଭିତରେ ଥିଲା ସମସ୍ତଙ୍କ ପାଇଁ ଶ୍ରଦ୍ଧା। ଧୈର୍ଯ୍ୟର ସହିତ ସେ ଯାହା କରୁଥିଲେ, ଯେଉଁ କଥାକୁ ଅପେକ୍ଷା କରୁଥିଲେ, ତାକୁ ମଧ୍ୟ ଦେଖିବାର କଥା। ସେଇ ପାଖ ଆଖର ଲୋକମାନେ କେତେ ତିରସ୍କାର କରୁଥିଲେ। ସେ ଚାହିଁଥିଲେ ଗୋଟିଏ ଚୁଟକିରେ ସବୁକିଛି ବଦଳାଇ ଦେଇ ପାରିଥାନ୍ତେ, ହେଲେ ସେ ଅପେକ୍ଷା କଲେ ଧୈର୍ଯ୍ୟ ଧରି, କେତେବେଳେ ସମୟ ଆସିବ, ସେମାନଙ୍କର ମନ ବଦଳିବ, ଆଉ ସେଇ ବଦଳା ନିଶ୍ଚିତ ଭାବରେ ଅମୃତମୟ ହେବ। ଶ୍ରୀ ସାଇ ସଚ୍ଚରିତ।
ଚତୁର୍ଦ୍ଦଶ ଅଧ୍ୟାୟ। ନାନ୍ଦେରର ରତନଜୀ ୱାଡ଼ିଆ, ସନ୍ଥ ମୌଲାନା ସାହେବ, ଦକ୍ଷିଣା ମୀମାଂସା, ଗଣପତରାଓ ବୋଡେସ୍, ଶ୍ରୀମତୀ ତରଖଡ଼, ଦକ୍ଷିଣାର ଉଦ୍ଦେଶ୍ୟ। ଶ୍ରୀ ସାଇବାବାଙ୍କର ବଚନ ଏବଂ କୃପା ଦ୍ୱାରା କିପରି ଅସାଧ୍ୟ ରୋଗର ଉପଶମ ହୋଇଥାଏ, ତାହା ଗତ ଅଧ୍ୟାୟରେ ବର୍ଣ୍ଣନା କରାଯାଇଅଛି। ଏ ଅଧ୍ୟାୟରେ ଆମେ ଦେଖିବା ବାବା କିପରି ରତନଜୀ ୱାଡ଼ିଆଙ୍କ ଉପରେ ଅନୁଗ୍ରହ କଲେ ଏବଂ ରତନଜୀଙ୍କୁ କିପରି ପୁତ୍ର ରତ୍ନ ପ୍ରାପ୍ତ ହେଲା। ଏହି ସନ୍ଥଙ୍କ ଜୀବନୀ ଅତ୍ୟନ୍ତ ମଧୁର। ତାଙ୍କର ସମସ୍ତ କାର୍ଯ୍ୟ, ଯେପରିକି ଭୋଜନ କରିବା, ଚଳପ୍ରଚଳ କରିବା ତଥା ତାଙ୍କର ଅମୃତ ଉପଦେଶ ଆଦିରେ ମଧୁରତା ଭରି ରହିଥିଲା। ସେ ଆନନ୍ଦ ଅବତାର ଥିଲେ। ନିଜ ଭକ୍ତମାନଙ୍କୁ ମଧ୍ୟ ସେ ସେହି ପରମାନନ୍ଦର ରସାସ୍ୱାଦନ କରାଇଥିଲେ। ସେଥିପାଇଁ ସେ ଚିରଦିନ ପାଇଁ ଭକ୍ତମାନଙ୍କ ସ୍ମୃତିରେ ବାସ କରିଛନ୍ତି। କର୍ମ ଏବଂ କର୍ତ୍ତବ୍ୟ ଆଦି ଉପରେ ସେ ଭକ୍ତମାନଙ୍କୁ ଅନେକ ଉପଦେଶ ଦେଉଥିଲେ, ଯାହାଫଳରେ କି ଭକ୍ତମାନେ ସର୍ବଦା ସତ୍ୟ ମାର୍ଗର ଅବଲମ୍ବନ କରିପାରୁଥିଲେ। ଭକ୍ତମାନେ ସଂସାରରେ ସୁଖରେ ଜୀବନଯାପନ କରନ୍ତୁ ଏବଂ ସର୍ବଦା ଜୀବନର ପରମ ଲକ୍ଷ୍ୟ ଆତ୍ମାନୁଭୂତି ଅର୍ଥାତ୍ ଈଶ୍ୱର ଦର୍ଶନ ପ୍ରତି ସଚେତନ ରହନ୍ତୁ, ଏହା ହିଁ ବାବାଙ୍କର ଆନ୍ତରିକ ଇଚ୍ଛା ଥିଲା। ଗତ ଜନ୍ମର ସୁକର୍ମର ଫଳସ୍ୱରୂପ ହିଁ ଆମକୁ ମନୁଷ୍ୟ ଶରୀର ମିଳିଛି। ତେଣୁ ଏହି ଶରୀରର ସହାୟତାରେ ଆମେ ଏହି ଜୀବନରେ ଭକ୍ତି ଏବଂ ମୋକ୍ଷ ପ୍ରାପ୍ତ କରିବା ଉଚିତ। ଏଥିପ୍ରତି ସର୍ବଦା ସାବଧାନ ଏବଂ ସଚେତନ ରହିବା ଉଚିତ। ଯଦି ତୁମେ ପ୍ରତିଦିନ ଶ୍ରୀ ସାଇ ଲୀଳାର ଶ୍ରବଣ କରିବ, ତୁମକୁ ସଦୈବ ତାଙ୍କର ଦର୍ଶନ ମିଳିବ। ଏପରି ଆଚରଣ ଦ୍ୱାରା ମନର ଚଞ୍ଚଳତା ଦୂର ହୋଇ ଶେଷରେ ସମ୍ପୂର୍ଣ୍ଣ ଚୈତନ୍ୟତା ପ୍ରାପ୍ତ ହେବ। ନାନ୍ଦେରର ରତନଜୀ। ଏବେ ଆମେ ଏହି ଅଧ୍ୟାୟର ମୂଳ ବିଷୟକୁ ଯିବା। ନାନ୍ଦେଦ ଅର୍ଥାତ୍ ନିଜାମ ରାଜ୍ୟରେ ସାପୁରଜୀ ରତନଜୀ ୱାଡ଼ିଆ ନାମକ ଜଣେ ପ୍ରସିଦ୍ଧ ବଣିକ ଥିଲେ। ସେ ବ୍ୟବସାୟ ଦ୍ୱାରା ଯଥେଷ୍ଟ ଧନ ଏକତ୍ରିତ କରିପାରିଥିଲେ ଏବଂ ତାଙ୍କ ପାଖରେ ଅଚଳାଚଳ ସମ୍ପତ୍ତି, କ୍ଷେତବାଡ଼ି, ଅନେକ ପ୍ରକାରର ପଶୁ ଯଥା ଘୋଡ଼ା, ଗଧ, ଖଚର ଚଳିତ ଗାଡ଼ି ମଧ୍ୟ ଥିଲା। ବାହ୍ୟ ଦୃଷ୍ଟିକୋଣରୁ ସେ ଅତ୍ୟନ୍ତ ଭାଗ୍ୟଶାଳୀ, ସୁଖୀ ଏବଂ ସନ୍ତୁଷ୍ଟ ଜଣାପଡ଼ୁଥିଲେ ମଧ୍ୟ ଅନ୍ତରରେ ସୁଖୀ ନଥିଲେ। ଭାଗ୍ୟର ବିଚିତ୍ର ବିଡ଼ମ୍ବନା ହେଉଛି, ଏ ସଂସାରରେ କେହି ସମ୍ପୂର୍ଣ୍ଣ ସୁଖୀ ହୋଇପାରିନଥାଏ ଏବଂ ରତନଜୀ ଏହି ନିୟମର ବ୍ୟତିକ୍ରମ ନଥିଲେ। ସେ ପରୋପକାରୀ ଏବଂ ଦୟାବାନ ତଥା ସମସ୍ତଙ୍କୁ ସାହାଯ୍ୟ କରିବାକୁ ସଦାବେଳେ ପ୍ରସ୍ତୁତ ଥିଲେ। ଲୋକେ ତାଙ୍କୁ ଅତ୍ୟନ୍ତ ସୁଖୀ ବୋଲି ଭାବୁଥିଲେ ମଧ୍ୟ ଦୀର୍ଘକାଳରୁ ସନ୍ତାନହୀନ ହୋଇଥିବାରୁ ତାଙ୍କର ହୃଦୟ ବିଷାଦପୂର୍ଣ୍ଣ ଥିଲା। ଯେପରି ଭକ୍ତିଶୂନ୍ୟ କୀର୍ତ୍ତନ, ବାଦ୍ୟରହିତ ସଙ୍ଗୀତ, ଯଜ୍ଞୋପବୀତ ବିନା ବ୍ରାହ୍ମଣ, ବ୍ୟବହାରିକ ଜ୍ଞାନଶୂନ୍ୟ କଳାକାର, ପଶ୍ଚାତାପ ରହିତ ତୀର୍ଥଯାତ୍ରା ଏବଂ ମଙ୍ଗଳସୂତ୍ର ରହିତ ଅଳଙ୍କାରକୁ ଶ୍ରେଷ୍ଠତ୍ୱ ମିଳେ ନାହିଁ, ସେହିପରି ସନ୍ତାନହୀନ ଗୃହସ୍ଥର ଘର ସର୍ବଦା ଶୂନ୍ୟ ପ୍ରତୀତ ହୋଇଥାଏ। ରତନଜୀ ସଦୈବ ଏହି ଦୁଃଖରେ ମଗ୍ନ ରହୁଥିଲେ। ସେ ଚିନ୍ତା କରୁଥିଲେ, କ'ଣ ଈଶ୍ୱର ମୋ ପ୍ରତି କେବେ ଦୟା କରିବେ ନାହିଁ? କ'ଣ ମୁଁ କେବେ ହେଲେ ପୁତ୍ର ରତ୍ନ ଧନ ରୂପୀ ଧନ ପାଇପାରିବି ନାହିଁ? ଏହା ଭାବି ସେ ସଦାସର୍ବଦା ଉଦାସ ରହୁଥିଲେ। ଦାସଗୁଣୁ ମହାରାଜଙ୍କୁ ବିଶ୍ୱାସ କରି ରତନଜୀ ତାଙ୍କୁ ନିଜର ହୃଦୟର ବ୍ୟଥା ବିଷୟରେ କହିଲେ। ଦାସଗଣୁ ତାଙ୍କୁ ଶ୍ରୀ ସାଇ ସମର୍ଥଙ୍କର ଶରଣାପନ୍ନ ହୋଇ ସନ୍ତାନ ଭିକ୍ଷା କରିବା ପାଇଁ ପରାମର୍ଶ ଦେଲେ। କିଛି ଦିନ ପରେ ସେ ଶିରିଡ଼ି ଆସି ବାବାଙ୍କର ଚରଣରେ ପ୍ରଣାମ କଲେ ଏବଂ ବାବାଙ୍କୁ ଏକ ସୁନ୍ଦର ହାରରେ ଆଭୂଷିତ କରି ଅନେକ ଫୁଲ ଫଳ ଆଦି ଭେଟିଦେଲେ। ଏହାପରେ ଆଦରର ସହ ବାବାଙ୍କ ପାର୍ଶ୍ୱରେ ବସି ପ୍ରାର୍ଥନା କରି କହିଲେ, ଆପଣଙ୍କ ପାଖକୁ ଅନେକ ଦୁଃଖୀଗ୍ରସ୍ତ ଲୋକ ଆସନ୍ତି ଏବଂ ଆପଣ ତାଙ୍କର ଦୁଃଖ ଦୂର କରିଥାନ୍ତି। ଆପଣଙ୍କର ଏହି କୀର୍ତ୍ତି ଶୁଣି ମୁଁ ବଡ଼ ଆଶା ନେଇ ଆପଣଙ୍କ ଶ୍ରୀଚରଣରେ ଶରଣ ନେଇଛି। କୃପା କରି ମୋତେ ନିରାଶ କରନ୍ତୁ ନାହିଁ। ବାବା ତାଙ୍କଠାରୁ ଦକ୍ଷିଣା ସ୍ୱରୂପ 5 ଅଣା ମାଗିଲେ। ରତନଜୀ ତାହା ଦେବା ପାଇଁ ଉଦ୍ୟତ ହେବା ବେଳେ ବାବା କହିଲେ, ମୋତେ ତୁମଠାରୁ 3 ଅଣା ଏବଂ 14 ପଇସା ମିଳିସାରିଛି, ଏଣୁ କେବଳ ଅବଶିଷ୍ଟାଂଶ ଦିଅ।
ଆମେ ତ ଛୋଟିଆ ଛୋଟିଆ ମଣିଷ, ଆମକୁ ପର ମୁହୂର୍ତ୍ତରେ କ'ଣ ଘଟିବ କ'ଣ ଦିଶେ? ତେବେ ଆମେ ବହୁତ ବଡ଼ ବଡ଼ କଥା କହୁ, ନିଜକୁ ନେଇ ବହୁତ ଉଚ୍ଚରେ ଥାଉ, କିନ୍ତୁ ଯେତେବେଳେ ପାଦ ତଳର ମାଟି ଖସିଯାଏ ସେତେବେଳେ ସବୁକିଛି ଅନ୍ଧାର ଦିଶେ। ବେଳହୁଁ ତାଙ୍କ ପାଖରେ ଆଶ୍ରିତ ହେଇଥିଲେ, ତାଙ୍କ ପାଖରେ ନିଜର ମନ ଲଗେଇଥିଲେ ସେ ବାଟ ଦେଖେଇବେ। ଏ ଅହଙ୍କାରର ମାୟା ଭିତରୁ, ଗହ୍ୱର ଭିତରୁ, ଭଉଁରୀ ଭିତରୁ ଆମକୁ ଉଦ୍ଧାର କରିବେ। ମନ ତରତର ହେଉଥିବ, କୋଉଠି କୋଉଠି ଅଶାନ୍ତ ହେଉଥିବ, ଅଧୈର୍ଯ୍ୟ ହେଉଥିବ, ହେଲେ ସାଇ ପରା କହିଛନ୍ତି ଧୈର୍ଯ୍ୟ ଧରିବା ପାଇଁ। ଧୈର୍ଯ୍ୟ ଧରି କାମ ସବୁ କଲେ ଧୀର ପାଣି ପଥର କାଟିଲା ପରେ କଟିବ, ଆମ କାମ ସବୁ ସୁରୁଖୁରୁରେ ହେବ। ଅଧୈର୍ଯ୍ୟ ହେଲେ ଅଶାନ୍ତ ଜଳରେ ଜହ୍ନର ଛବି ନ ପଡ଼ିଲା ପରି ଠିକ୍ ଭାବରେ ଦୃଶ୍ୟମାନ ହେବ ନାହିଁ। ତେବେ ଶାନ୍ତ ହେବା, ଶୁଣିବା ଶ୍ରୀ ସାଇ ଭଜନ।
କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଓମ୍ ଶ୍ରୀ ସାଇନାଥାୟ ନମଃ, ଓମ୍ ଶ୍ରୀ ସାଇନାଥାୟ ନମଃ। ହେ ବିଘ୍ନ ବିନାଶକ ସର୍ବସୁଖ ପ୍ରଦାୟକ, ହେ ବିଘ୍ନ ବିନାଶକ ସର୍ବସୁଖ ପ୍ରଦାୟକ, ଅଜୟ ଅମର ତୁମରି ନାମ, ସଙ୍କଟ ହରତା ତୁମରି ନାମ, ଅଜୟ ଅମର ତୁମରି ନାମ, ସଙ୍କଟ ହରତା ତୁମରି ନାମ।
କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। ଦେବଙ୍କ ଦେବ ତୁ ସାଇନାଥ, ସବୁରି ଧର୍ମରେ ତୁ ପୂଜିତ। ଦେବଙ୍କ ଦେବ ତୁ ସାଇନାଥ, ସବୁରି ଧର୍ମରେ ତୁ ପୂଜିତ। ସବୁରି ତତ୍ତ୍ୱରେ ତୁ ଅଚ୍ୟୁତ, ସାରା ଜଗତ ତୋ ଚରଣାଶ୍ରିତ। ସବୁରି ତତ୍ତ୍ୱରେ ତୁ ଅଚ୍ୟୁତ, ସାରା ଜଗତ ତୋ ଚରଣାଶ୍ରିତ। ହେ ସାଇ ବାବା, ତୁମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଓମ୍ ଶ୍ରୀ ସାଇନାଥାୟ ନମଃ। ଓମ୍ ଶ୍ରୀ ସାଇନାଥାୟ ନମଃ। ବିଘ୍ନ ହରତା, ମଙ୍ଗଳ କରତା, ବିଘ୍ନ ହରତା, ମଙ୍ଗଳ କରତା, ହେ ସାଇ ବାବା, ତୁମକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।
ଭଜନାମୃତ ପାନ କରି ଆପଣମାନେ ଖୁସି ହେଇଥିବେ। ସେ ଭଜନର ଶବ୍ଦମାଳା, ତାର ଛନ୍ଦମାଳା ଆପଣଙ୍କ ମନ ଭିତରେ ପ୍ରତିଧ୍ୱନି ସୃଷ୍ଟି କରୁଥିବ। ସେଇ ପ୍ରତିଧ୍ୱନିକୁ ସାଇତିଥାନ୍ତୁ, କାମରେ ଲାଗିଯାଆନ୍ତୁ, ସାଇଙ୍କ ପାଖରେ ମନ ରଖିଥାନ୍ତୁ। ସେଇ ସମର୍ପଣର ଭାବ ଟିକିଏ ଏମିତି ଭାବରେ ତାଙ୍କୁ ଆଣି ଆମ ପାଖରେ ପହଞ୍ଚେଇ ଦେବ ଯେ ଆପଣ ନିଜେ ଚିନ୍ତା ବି କରିପାରିବେ ନାହିଁ, ସ୍ୱପ୍ନ ବି କରିପାରିବେ ନାହିଁ, ଆଶା ବି କରିପାରିବେ ନାହିଁ। ସେ ଅଛନ୍ତି ପାଖରେ, ବେଶ ପାଖରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।